କିନ୍ତୁ ସେ ଯେଉଁ ପ୍ରତିଶ୍ରୁତିଟା ଆମେ ଦୀର୍ଘ 13 ବର୍ଷ ହେଲାଣି ଶୁଣି ଆସୁଛୁ, ତ ଏ ବର୍ଷ ଆମେ ଆଉ ପ୍ରତିଶ୍ରୁତି ଚାହୁଁନାହୁଁ। ଆମର ପୂର୍ଣ୍ଣ କାର୍ଯ୍ୟକାରୀ ଯେପରି କାଗଜପତ୍ରରେ ନିୟମିତ ହେଉ ବୋଲିକି ସରକାର ଆମକୁ ଦିଅନ୍ତୁ।
କ୍ରୀଡ଼ା ପାଇଁ ଓଡ଼ିଶା ଗର୍ବିତ, କିନ୍ତୁ କ୍ରୀଡ଼ା ଶିକ୍ଷକ ରାଜରାସ୍ତାରେ।
କଥା ଯେହେତୁ ସେ କାଲି ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମଙ୍ଗଳବାର ଦିନ ଆମେ ଯାଇକି ଆପଣଙ୍କ ବିଭାଗର ମଧ୍ୟ କାଗଜ ଯାଇଛି ଉପର ଅଫିସରଙ୍କୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସେ ଯେଉଁ ପ୍ରତିଶ୍ରୁତିଟା ଆମେ ଦୀର୍ଘ 13 ବର୍ଷ ହେଲାଣି ଶୁଣି ଆସୁଛୁ, ତ ଏ ବର୍ଷ ଆମେ ଆଉ ପ୍ରତିଶ୍ରୁତି ଚାହୁଁନାହୁଁ। ଆମର ପୂର୍ଣ୍ଣ କାର୍ଯ୍ୟକାରୀ ଯେପରି କାଗଜପତ୍ରରେ ନିୟମିତ ହେଉ ବୋଲିକି ସରକାର ଆମକୁ ଦିଅନ୍ତୁ।
କଳା ଏବଂ କ୍ରୀଡ଼ା କ୍ଷେତ୍ରରେ ସରକାର ଟିକେ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଯେ ପିଲାମାନେ କିଭଳି ଆଗକୁ ବଢ଼ିବେ, ବିଶ୍ୱସ୍ତରରେ କିଭଳି ଖେଳ ଖେଳିବେ।
ଏଇ ଜିନିଷ ତ ମାନେ ଯଦି ସରକାର କ୍ରୀଡ଼ାଟାକୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏତେ ମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତେଣୁ କ୍ରୀଡ଼ା ଶିକ୍ଷକମାନଙ୍କୁ କାହିଁକି ସେ ଆମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି? ସେଥିଲାଗି ଆମେ ସରକାରଙ୍କ ପାଖରେ ପୁରା ବିନୀତ ଅନୁରୋଧ କରୁଛୁ କି ଆମର ନିୟମିତ ସେମାନେ କରନ୍ତୁ ବହୁତ ଜଲ୍ଦି, ନହେଲେ ଆମେ ଏମିତି ବସିବୁ ରାଜରାସ୍ତାରେ, ଆଉ କ'ଣ କରିବୁ?
ନିଶ୍ଚିତ ଦେଖୁଥିଲେ ପରିବାର ଛାଡ଼ିକି ଯୋଉ ରାଜରାସ୍ତାକୁ ଆସୁଛନ୍ତି। ମ୍ୟାଡ଼ାମ, ଆଉ କେତେ ଦିନ ଆପଣ ରାଜରାସ୍ତାରେ ଲଢ଼େଇ କରିବେ ଘର ଏବଂ ପରିବାର ଛାଡ଼ିକି?
ଯେପର୍ଯ୍ୟନ୍ତ ଆମର ପୂର୍ଣ୍ଣ ଶିକ୍ଷକର ମାନ୍ୟତା ନ ମିଳିଛି।
ସରକାର କିନ୍ତୁ ପ୍ରାଧାନ୍ୟ ଦେଉଛନ୍ତି କଳା କ୍ରୀଡ଼ା ଶିକ୍ଷକ କିପରି ଆଗକୁ ଯିବେ ବୋଲି।
କ୍ରୀଡ଼ା ପାଇଁ ଓଡ଼ିଶା ଗର୍ବିତ, କିନ୍ତୁ କ୍ରୀଡ଼ା ଶିକ୍ଷକ ରାଜରାସ୍ତାରେ।
ବିଧାୟକମାନଙ୍କର ଫଟୋ ରଖାଯାଇଛି, ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟ ରହିଛି ମନ୍ତ୍ରୀଙ୍କ ଫଟୋ। କ'ଣ ବାସ୍ତବରେ ଏ ଚିତ୍ର ଦେଖିବା ପାଇଁ ଚାହୁଁଛନ୍ତି ଆପଣ?
ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଗଢ଼ିଛୁ ଆମେମାନେ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ସେମାନେ ଆମ ଦାବିକି କର୍ଣ୍ଣପାତ କରିବେ ଓ ତାର ସମସ୍ୟାର ସମାଧାନ କରିବେ। ବିଧାୟକଙ୍କର ଦରମା ବଢ଼ୁ, ତା ସହିତ ଆମମାନଙ୍କର ବି ଦରମା ବଢ଼ୁ। ସରକାରଙ୍କ ପାଖରେ ଆମର ଏତିକି ବିନତି ଯେ ସମସ୍ତଙ୍କର ସମସ୍ୟାର ସେ ସମାଧାନ କରନ୍ତୁ।
ଦେଖୁଥିଲେ ଯେ ଗୋଟିଏ ପରେ ଯେତେବେଳେ 13 ବର୍ଷ ଧରିକି ସେମାନେ ଲଢ଼େଇ କରୁଛନ୍ତି ଏବଂ ଏବେ ବି ଆଶା ଅଛି ଯେ ଡବଲ ଇଞ୍ଜିନର ସରକାର କେଉଁଠି ନା କେଉଁଠି ଲୋକଙ୍କ ଦୁଃଖ ବୁଝୁଛି ଏବଂ ଏମାନଙ୍କର ଦୁଃଖ ମଧ୍ୟ ଦୂର ହେବ ବୋଲି। କିନ୍ତୁ ବାସ୍ତବରେ ଯେଉଁ କଥା କୁହାଯାଉଥିଲା ଯେ ବିଗତ ସରକାରରେ 25 ବର୍ଷ ଧରି ଯେଉଁ ସରକାର ରହିଥିଲା, ସେ ସରକାରରେ 13 ବର୍ଷର ଲଢ଼େଇ ସଂଘର୍ଷ ଭିତରେ ମଧ୍ୟ କୌଣସି ପ୍ରକାରର କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ହେଲା ନାହିଁ, ଅର୍ଥାତ୍ ଯେଉଁମାନଙ୍କର ନ୍ୟାଯ୍ୟ ଦାବି ରହିଥିଲା, ହକ୍ ରହିଥିଲା, ସେମାନଙ୍କର କଥା ପୂର୍ଣ୍ଣ ହେଲା ନାହିଁ। କିନ୍ତୁ ଆଜି ଯେତେବେଳେ ଡବଲ ଇଞ୍ଜିନ ସରକାର ଉପରେ ବିଶ୍ୱାସ ଭରସା ଅଛି, କେଉଁଠି ନା କେଉଁଠି ସରକାର ଆପଣଙ୍କ କଥା ଶୁଣିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।